ସମ୍ଭବ, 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 କୋଉଠି ଥିଲ ତମେ?
ଆରେ ସ୍ତୁତି, ଦୁର୍ଗା, ପିଲାଦିଟା କୁଆଡ଼େ ଗଲେ? ନେ ମଖା। କେତେ ପଇସା ହେଲା ଭାଇ?
200 ଟଙ୍କା।
ନିଅ।
କ'ଣ ହେଲା?
ନାଇଁ ଭାଇ, ଆକ୍ଚୁଆଲି କଥା କ'ଣ କି, ଦିଦି ଆଉ କାହାକୁ ଭାବି ଆପଣଙ୍କୁ ଡାକିଦେଲା।
ଓକେ।
ଦୁର୍ଗା, ଏଇଠି ମୁଁ ସମ୍ଭବକୁ ଦେଖିଥିଲି, ସତ କଥା କହୁଛି, ଏଇଠି ସମ୍ଭବକୁ ଦେଖିଥିଲି।
ହଁ ଦିଦି, ମୁଁ ବି ସମ୍ଭବ ଭାଇଙ୍କୁ ଦେଖିଲି।
ହେଲେ କୁଆଡ଼େ ଗଲେ? କୁଆଡ଼େ ଗଲେ? ସାଙ୍ଗେ ସାଙ୍ଗେ କୁଆଡ଼େ ଗଲେ ସେ?
ନାଇଁ ଦିଦି।
ଦୁର୍ଗା, ଦୁର୍ଗା, ସେ ମତେ କାହିଁକି ଇଗ୍ନୋର କରୁଛନ୍ତି? ମତେ ଦେଖିକି ସେ ସେମିତି ପଳେଇଲେ କାହିଁକି? କ'ଣ ହେଇଛି ଦୁର୍ଗା? ସେ ମୋ ସାଙ୍ଗରେ ଏମିତି କାହିଁକି କରୁଛନ୍ତି? ତୁ ଜାଣିଛୁ, ମୁଁ ତାଙ୍କୁ କିଛି କହିନଥିଲି। ସେ ଜାଣି ଶୁଣି ଆଉ ତାଙ୍କ ଇଚ୍ଛାରେ ସେ ମୋ ମଥାରେ ସିନ୍ଦୁର ଦେଇଥିଲେ ଆଉ ମତେ କହିଥିଲେ ମୋ ବିନା ସେ ବଞ୍ଚି ପାରିବେନି। ତ ଏବେ କ'ଣ ହେଲା ଦୁର୍ଗା? ସେ କାହିଁକି ମତେ ଏମିତି ଇଗ୍ନୋର କରୁଛନ୍ତି? ତୁ କହ ନା, ଖୋଜ ନା ଦୁର୍ଗା, କୁଆଡ଼େ ଗଲେ ଖୋଜ ନା ଦୁର୍ଗା, ପ୍ଲିଜ ଦୁର୍ଗା, ପ୍ଲିଜ।
ଦିଦି, କଣ୍ଟ୍ରୋଲ କରନା।
ପାରୁନି। ହେଇଠି ପରା। ଆରେ ସ୍ତୁତି, ଦୁର୍ଗା, ତମେ ମାନେ କୁଆଡ଼େ ଚାଲି ଆସିଲ? କହିକି ବି ଆସିପାରିଲନି? ଆମେ ସେଇଠି ତମମାନଙ୍କୁ ଖୋଜୁଛୁ। ହଁ, ଏଠି କାହିଁ ଆସିଲ? କ'ଣ କାମ ଥିଲା?
ନାଇଁ ବୋଉ, କଥା କ'ଣ କି, ସେ ଦିଦିର ଜଣେ ପୁରୁଣା ସାଙ୍ଗ ଦେଖାଇଗଲେ ତ, ସେଥିପାଇଁ ଆମେ ତାଙ୍କୁ ଦେଖା କରିବା ପାଇଁ ତାଙ୍କ ପାଖକୁ ପଳେଇ ଆସିଲୁ। ହେଇ ଦେଖୁନୁ, ଏଇ ସାଙ୍ଗେ ସାଙ୍ଗେ ସେ ପଳେଇଲେ ବା।
ଚୁପ୍, ବେଶୀ କଥା କହୁଛି। କାଲି ରାତି ପାଇଲେ ତୋର ବାହାଘର ହବ, ତୁ ଏମିତି ମନ ଇଚ୍ଛା ବୁଲିବୁ? ହଁ, ଚାଲ ଘରକୁ ଚାଲ, ଚାଲ।
ଦୁର୍ଗା, ଦୁର୍ଗା, ମୁଁ ପାଗଳ ହେଇଯିବି ଦୁର୍ଗା। ଏତେ କଷ୍ଟ ତାଙ୍କୁ ଖୋଜିକି ପାଇଥିଲି, ଏବେ କୋଉଠି ଖୋଜିବି କହିଲୁ?
ଦିଦି, ତୁ ଜମା ବି ବ୍ୟସ୍ତ ହନା, ମୁଁ ସମ୍ଭବ ଭାଇଙ୍କୁ ନିଶ୍ଚୟ ଖୋଜି ବାହାର କରିବି। ତୁମେ ଚାଲ, ଚାଲ ଦିଦି।
ଓହୋ, ବଞ୍ଚିଗଲି। ମଣିଷ ତ ପୁରା ଫସି ଯାଇଥିଲା। ଆଜି ଗୁଞ୍ଜନ ସାମ୍ନାରେ ଯଦି ଧରା ପଡ଼ି ଯାଇଥାନ୍ତି, ସବୁ ସରିଥାନ୍ତା।
ମୁଁ କିଛି ବି ଶୁଣିବାକୁ ଚାହୁଁନି ରାଉତ ବାବୁ। ମୋ ବଡ଼ ପୁଅର ଏନଗେଜମେଣ୍ଟ ହେଉଛି ମାନେ ଆପଣ ନିଶ୍ଚୟ ଆସିବେ। ଶୁଣନ୍ତୁ, ଆପଣ ଖାଲି ଏକା ଆସିବେନି, ଭାଉଜଙ୍କୁ ସାଙ୍ଗରେ ନେଇକି ଆସିବେ, ପିଲାମାନଙ୍କୁ ବି ସାଙ୍ଗରେ ନେଇକି ଆସିବେ, ହେଲା? ଠିକ୍ ଅଛି, ଅପେକ୍ଷା କରିବି। ଏମଏଲଏ ଇନ୍ଦ୍ରଜିତ ମହାରଥୀ ପୁଅର ଏନଗେଜମେଣ୍ଟ ହବ, ଏ ତ ଛୋଟିଆ କଥା ନୁହେଁ ନା। ମାନ୍ୟଗଣ୍ୟ ଲୋକ ଆସିବେ ହିଁ ଆସିବେ। ସେଠି ବାବୁଙ୍କୁ ଫୋନ୍ ଲଗେଇବା।
ବୁଲୁ, କହ, କ'ଣ ଖବର?
ସାର୍, ଖବର ବଡ଼ ସାଂଘାତିକ।
ଆବେ, ଇନ୍ଦ୍ରଜିତ ମହାରଥୀ ପାଇଁ ସାଂଘାତିକ ଖବର କ'ଣ? ଯାହା କହିବା କଥା ସିଧା ସିଧା କହ।
ସାର୍, ଆପଣ ଯାହାକୁ ନେଇ ବାଜି ଜିତିବେ ବୋଲି ଭାବିଥିଲେ, ସେ ବାଜି ଆପଣ ହାରିଯିବାକୁ ବସିଛନ୍ତି। ସ୍ତୁତିର ବାହାଘର ଠିକ୍ ହେଇଯାଇଛି।
କ'ଣ ହେଲା? ସ୍ତୁତିର ବାହାଘର ହେବାକୁ ଯାଉଛି? ଆବେ, କିଏ ସେ ଏତେ ବଡ଼ ମହାପୁରୁଷ ଯିଏ ସ୍ତୁତିର ଏତେ ବଦନାମ ହେଲା ପରେ ବି ତାକୁ ବାହା ହେବାକୁ ଯାଉଛି?
ସେ ପିଲା ଆମେରିକାରେ ଜବ୍ କରିଛି ସାର୍।
ଆଚ୍ଛା, ମୁଁ ଯାହାକୁ ରାସ୍ତା କଡ଼ର ଅଳିଆ ଭାବି ଡଷ୍ଟବିନରେ ଫୋପାଡ଼ି ଦେବାକୁ ଚାହୁଁଥିଲି, ସିଏ ଆମେରିକାରେ ସେଟେଲ ହେବାକୁ ଯାଉଛି?
ଖାଲି ସେତିକି ନୁହେଁ ସାର୍, ସ୍ତୁତିର ଯଦି ବାହାଘର ହେଇଯାଏ, ଦୀନବନ୍ଧୁ ଆଚାର୍ଯ୍ୟ ଆଉ ତାର ପୁରା ଫ୍ୟାମିଲି ଲୋକ ପୁଣି ଥରେ ଘରକୁ ଫେରି ଆସିବେ। ଆଉ ସ୍ତୁତି ଉପରେ ଲଗାଯାଇଥିବା ଯେଉଁ ବଦନାମ, ଗାଁ ଲୋକ ଧୀରେ ଧୀରେ ପୁଣି ତାକୁ ଭୁଲିଯିବେ।
ସେମିତି ହେଲେ ମୋ କନଷ୍ଟ୍ରକ୍ସନ କାମ ସବୁଦିନ ପାଇଁ ବନ୍ଦ ହେଇଯିବ। ଶୁଣ ବୋଲୁ, ସେ ପ୍ରୋଜେକ୍ଟରେ ମୁଁ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିସାରିଛି। ସେଥିପାଇଁ ଗୋଟିଏ ଟଙ୍କା ବି ମୁଁ କ୍ଷତି ସହିବାକୁ ଚାହୁଁନି। ତେଣୁ ଯାହା ବି ହଉ, ଯେମିତି ବି ହଉ, ସ୍ତୁତିର ବାହାଘରକୁ ଅଟକା। ଏଇଟା ହିଁ ସୁଯୋଗ ବୁଲୁ। ସ୍ତୁତିର ବାହାଘରକୁ ଏମିତି ଭାଗରେ ଭାଙ୍ଗିବା ଦରକାର ଯେମିତି ଦୀନବନ୍ଧୁ ଆଚାର୍ଯ୍ୟ ଆଉ ତା ପରିବାର ଲୋକ ଘରକୁ ଫେରିବା ତ ଦୂରର କଥା, ମୁଣ୍ଡ ଟେକି ବାଟ ବି ଚାଲିପାରିବେନି।
ଆଜ୍ଞା ସାର୍।
ଦିଦି, ଦିଦି, ମୁଁ ଜାଣିଛି ତୁ ମନେ ମନେ ମୋ ଉପରେ ବହୁତ ରାଗୁଥିବୁ, କାହିଁକି ନା ତତେ କଥା ଦେଇ ତତେ ସାହାଯ୍ୟ କରିପାରିଲିନି। ହେଲେ ବିନୟିନୀ ମ୍ୟାମ୍ ମୋତେ କହିଛନ୍ତି, ସେ ଆଜି ଯେମିତି ବି ହଉ ମୋତେ ସମ୍ଭବ ଭାଇଙ୍କ ବିଷୟରେ ସବୁ ଇନଫର୍ମେସନ୍ କଲେକ୍ଟ କରିକି ଦେବେ। ତୁ ରାଗନି। I'm sorry ଦିଦି।
ତୁ ସରି କହନି ଦୁର୍ଗା, କିଛି ଲାଭ ନାହିଁ। ଆଉ କେଇଟା ସମୟ ପରେ ମୋ ବାହାଘର।
ନାଇଁ ଦିଦି, ମୁଁ ଜାଣିନଥିଲି ଯେ ତୋ ବାହାଘର ଏତେ ଶୀଘ୍ର ଫାଇନାଲ ହେଇଯିବ। ତୋ ବାହାଘର ଭାଙ୍ଗିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କଲି, ହେଲେ
ଏଇ ନିଅ ହଳଦୀ, ଜଲ୍ଦି ହଳଦୀ ବିଧି ସାରିଦିଅ। ଆଜି ଯେମିତି ହେଲେ ଗୋଟିଏ ଦିନରେ ମଙ୍ଗନ କର୍ମ ଆଉ ବାହାଘର ଦିଟା ଯାକ ସାରିବାକୁ ପଡ଼ିବ। ଆରେ ତମମାନେ ଆଉ ବସିଲ କାହିଁକି? ଯାଅ ତାକୁ ନେଇ ଆସ।
କେବେ ଭାବିନଥିଲି ତୁ ଏତେ ଜଲ୍ଦି ମତେ ଛାଡ଼ି ତୋ ଶାଶୁଘରକୁ ଚାଲିଯିବୁ ବୋଲି। କୋଉଠି ଓଡ଼ିଶା, କୋଉଠି ଆମେରିକା, ପୁଣି କେବେ ତୋ ସହିତ ଦେଖା ହବ ମୁଁ ଜାଣିପାରୁନି।
ଆସନା ଦୁର୍ଗା ଦିଦି, ଆମେ ବି ସ୍ତୁତି ଦିଦିଙ୍କ ଦେହରେ ହଳଦୀ ଲଗେଇଦବା।
ମତେ ତୁ କ୍ଷମା କରିଦେ ଦିଦି। ତୋର ଏ ଲୁହ ଭରା ଆଖି ଦେଖି ମୁଁ ସହିପାରୁନି। ନାଇଁ ଦିଦି, ତୋର ଏ ବିପଦ ସମୟରେ ମୁଁ ହାତ ବାନ୍ଧି ଚୁପ୍ ହେଇ ବସିପାରିବିନି। ହ୍ୟାଲୋ ବିନୟିନୀ ମ୍ୟାମ୍, ମୋର ଆପଣଙ୍କ ସହିତ ଦେଖା ହେବାର ଅଛି। ଦିଦିର ବାହାଘର ଆଜି ରାତିରେ। ସେ ବେଦିକି ଯିବା ପୂର୍ବରୁ ମୋତେ ଯେମିତି ବି ହଉ ସମ୍ଭବ ଭାଇଙ୍କ ବିଷୟରେ ସବୁ ଡିଟେଲ୍ସ କଲେକ୍ଟ କରିବାକୁ ପଡ଼ିବ। ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଯାଇ ପହଞ୍ଚୁଛି।
ନାନୀ, ସ୍ତୁତିର ଫୋନଟା ରଖିଲୁ, ଆମମାନେ ତାକୁ ଗାଧେଇ ଦବୁ। ଆସରେ, ଗାଧେଇ ଦବୁ, ଆସ।
ବାବା ବି ଜଣା ନାହିଁ କାହାକୁ ଆଣିକି ମୋ ବେକରେ ବାନ୍ଧିଦେଲା। ଆରେ ଭାଇ, ମୋର ଏଇଟା ଖେଳିବା ବୁଲିବା ବୟସ, ହଁ କି ନାହିଁ? ଆଉ ଏ ଗୁଞ୍ଜନ ମୋଠି ପୁରା କଉ ମାଛ ଭଳିଆ ଲାଗିଲାଣି। ବେଳେବେଳେ ଏମିତି ରିଆକ୍ଟ କରୁଛି, ଇଚ୍ଛା ହେଉଛି ଗୁଳି ମାରିଦେବ।
ଭାଇ, ତମେ ବହୁତ ପିଇ ସାରିଲଣି। ଆଜି ତମର ଏନଗେଜମେଣ୍ଟ। ଛାଡ଼ ଗ୍ଲାସ୍, ଛାଡ଼ ଛାଡ଼।
ମୋ ତୋଠୁ ବଡ଼ ହବି, ତୁ ମତେ ଆଉ ପାଠ ପଢ଼ା ନା। କୋଉଟା ଠିକ୍ କୋଉଟା ଭୁଲ ଅଧିକ କିଏ ଜାଣିଛି?
ହଁ, ତମେ ମୋଠୁ ଦିଦିଠୁ ବଡ଼, ତମେ ଅଧିକା ଜାଣିଛ। ତାହେଲେ କହୁନ ଦିଦି ଏବେ କୋଉଠି ଅଛି? କୁହ ଭାଇ, ଦିଦି ଏବେ କୋଉଠି ଅଛି? ଆଜି ତମର ଏନଗେଜମେଣ୍ଟ, ସେ ତମ ନିଜ ଭଉଣୀ, ସେ ତମ ଏନଗେଜମେଣ୍ଟରେ ରହିବନି? ଏଇଟା କେମିତି କଥା ଭାଇ? ତମେ ତାକୁ ଡାକ, ସେ ତମ ଏନଗେଜମେଣ୍ଟରେ ରହିବା ନିହାତି ଦରକାର।
ମୁଁ ତାକୁ ଡାକି ପାରିବିନି, ବାବା ରାଗିବେ।
ଠିକ୍ ଅଛି, ତାହେଲେ ମୁଁ ଯାଇକି ତାକୁ ନେଇ ଆସିବି। ତମେ କୁହ ଦିଦି କୋଉଠି ଅଛି। ଆଉ ବାବା ତ ମୋ ଉପରେ ସବୁବେଳେ ରାଗନ୍ତି, ତ ତାଙ୍କ ରାଗ ମୋ ଉପରେ ବିଶେଷ କିଛି ଫରକ ପଡ଼ିବନି। ତମେ କୁହ ଦିଦି କୋଉଠି ଅଛି।
ମୁଁ ଜାଣିଛି ବାବା ତୋ ଉପରେ ସବୁବେଳେ ରାଗୁଛନ୍ତି, ତୋ ବି ବାବାଙ୍କୁ ଟିକେ ବି ଖାତିର କରୁନୁ। ତାପରେ ବି ମୁଁ ଅନୁଭାକୁ ଏଠିକି ଡାକିପାରିବିନି।
ତମେ ଚାହିଁଲେ ସବୁ କିଛି ହେଇପାରିବ ଭାଇ, କାହିଁକିନା ବାବା ତମ ଉପରେ ବେଶୀ ସମୟ ପର୍ଯ୍ୟନ୍ତ ରାଗିକି ରହିପାରିବେନି। ପ୍ଲିଜ୍ ଭାଇ, ତମେ ଦିଦିକୁ ଡାକ। ତମେ ତାକୁ ଡାକିବା ପାଇଁ କାହିଁକି ମନା କରୁଛ? କ'ଣ ପାଇଁ?
କାହିଁକି ନା ମୁଁ
କ'ଣ ହଉଛି ଏସବୁ? ସମ୍ଭବ ଆଉ କିଛି ଘଣ୍ଟା ପରେ ଏନଗେଜମେଣ୍ଟ ସେରିମନି ଆରମ୍ଭ ହବ। ଏସବୁ ପିଇବା ବନ୍ଦ କର, ଯା ଫ୍ରେଶ ହେଇଯା। ଆରେ ତୁ ପରା ଆମର ହିରୋ, ହିରୋ ଭଳିଆ ଦେଖାଯିବା ଦରକାର।
ଆଜ୍ଞା ଆଜ୍ଞା।
ଶୁଣ, ଏମିତି ନ ହଉ ମିଷ୍ଟର ଦ୍ୱିବେଦୀ ଯେମିତି ଗୁଞ୍ଜନ ସହିତ ତୋର ବାହାଘର କ୍ୟାନସଲ କରିଦିଅନ୍ତୁ, ବୁଝିଲୁ?
ବାବା
ଯା ଯା, ଶୁଣିପାରୁନୁ କ'ଣ କହୁଛି? ଭଲ ଗାଧୁଆଟେ ନେ, ଯା।
ଆଜ୍ଞା।
Have a good shower.
ଭାଇ।
ବାବା।
ବାଦଲ କାକାଙ୍କୁ କହିଦେବ ଦିଦି ନାଁରେ ମୋ ପାଖକୁ ଚିଠି ଲେଖି ଅଯଥାରେ ସମୟ ନଷ୍ଟ ନ କରନ୍ତୁ।